ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ରାୱଲ। ରାୱଲଙ୍କ ଉପରେ ବର୍ଷିଲେ ତୃଣମୂଳ କଂଗ୍ରେସ। ରାୱଲଙ୍କ ବିରୋଧରେ ଦାୟର ହେଲା ଏତଲା। ଗୁଜରାଟରେ ବିଜେପି ପାଇଁ ପ୍ରଚାର କରିବା ବେଳେ ଅଭିନେତା ପରେଶ ରାୱଲଙ୍କର ବଙ୍ଗାଳୀ ବିରୋଧୀ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ରାୱଲଙ୍କ ମନ୍ତବ୍ୟକୁ ଅରୁଚିକର ବୋଲି କହିବା ସହ ସିପିଆଇର ଲୋକସଭା ସାଂସଦ ମହମ୍ମଦ ସଲିମ ତାଙ୍କ ନାଁରେ ଥାନାରେ ଏକ ଏତଲା ଦାୟର କରିଛନ୍ତି। ସଲିମ ଅଭିଯୋଗ ଆଣିଛନ୍ତି ଯେ ପରେଶଙ୍କର ମନ୍ତବ୍ୟ ଦଙ୍ଗା ସୃଷ୍ଟିକାରୀ ହୋଇଥିବା ବେଳେ ଏହା ବଙ୍ଗାଳୀ ଓ ଅନ୍ୟ ସମ୍ପ୍ରଦାୟର ମଧ୍ୟରେ ସମନ୍ୱୟକୁ ନଷ୍ଟ କରୁଛି। ଭାରତୀୟ ପିଙ୍ଗଳ କୋଡ୍ ଧାରା 153 ଅଧୀନରେ ପରେଶଙ୍କ ବିରୋଧରେ ଏହି ଏତଲା ଦାୟର ହୋଇଛି। ଏକ ରାଲି ଚାଲିଥିବା ବେଳେ ସେଥିରେ ଯୋଗ ଦେଇ ପରେଶ କହିଥିଲେ ଯେ ଗୁଜରାଟ ଜନସାଧାରଣ ମୁଦ୍ରାସ୍ଫୀତିକୁ ସହ୍ୟ କରିବେ, କିନ୍ତୁ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ନୁହେଁ। ଏହି ମନ୍ତବ୍ୟକୁ ନେଇ ବିବାଦ ଉପୁଜିଥିଲା। ବଙ୍ଗଳା ବାହାରେ ସାରା ଦେଶରେ ବଙ୍ଗାଳୀମାନେ ବାସ କରୁଛନ୍ତି। ରାୱଲଙ୍କର ଏହି ମନ୍ତବ୍ୟ ବଙ୍ଗାଳୀ ବିରୋଧୀ ମନୋଭାବ ସୃଷ୍ଟି କରିବ ଏବଂ ବଙ୍ଗାଳୀମାନଙ୍କ ପ୍ରତି ଅପମାନ ବୋଲି ଅଭିଯୋଗ ଆଣି ସଲିମ ଅଭିଯୋଗ କରିଛନ୍ତି। ତେବେ ରାୱଲ ଏହି ପ୍ରସଙ୍ଗରେ ନିଜର ସଫେଇ ଦେଇଛନ୍ତି। ସେ ବଙ୍ଗାଳୀମାନଙ୍କ ବିରୋଧରେ କିଛି ବି କହିନାହାନ୍ତି। ତାଙ୍କ ମନ୍ତବ୍ୟ କେବଳ ବେଆଇନ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।